Morning, welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଚତୁର୍ଥ ଅଧ୍ୟାୟ ବା ପଦ୍ୟ ବିଭାଗର ଚତୁର୍ଥ ପଦ୍ୟ ହେ ମୋର କଲମ ପଦ୍ୟଟିର ପ୍ରଶ୍ନାବଳୀ କରିବା। ତା ଆଗରୁ ଆମେ ଟିକେ କବି ପରିଚୟ ଜାଣିବା। କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ତାହେଲେ ଗୋଦାବରୀଶ ମହାପାତ୍ର 1898 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1965ରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଛାତ୍ର ଜୀବନରୁ ଜାତୀୟତାବାଦୀ ଓ ମାନବତାବାଦୀ କବି ଥିଲେ। ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ତାଙ୍କର ଜନ୍ମ ହୋଇଥିଲା। ସତ୍ୟବାଦୀ ବନ ବିଦ୍ୟାଳୟଠାରେ ସେ ଅଧ୍ୟୟନ କରିଥିଲେ। ସେହିଠାରେ ତାଙ୍କର ପ୍ରଥମ କବିତା ବାଣପୁର 1914 ପ୍ରକାଶ ପାଇ ଗୁଣୀଜନମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ସତ୍ୟବାଦୀର ଶିକ୍ଷକ, ମହାନ ଜନନେତା ଓ ସାରସ୍ୱତ ସାଧକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସାହିତ୍ୟ ସାଧନା ସହିତ ଦେଶମାତୃକାର ସେବା ପାଇଁ ଦୃଢ଼ ପ୍ରତିଜ୍ଞ ହୋଇଥିଲେ। ମୃତ୍ୟୁ ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ଭାବରେ ତାଙ୍କର ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସେ ବହୁ କବିତା, ଗଳ୍ପ, ଉପନ୍ୟାସ ଓ ବ୍ୟଙ୍ଗାତ୍ମକ ରଚନା ପ୍ରଦାନ କରି ଯାଇଛନ୍ତି। ସେ ସମାଜ ଓ ଦୈନିକ ଆଶା ସମ୍ପାଦନା ସହିତ ସମ୍ପୃକ୍ତ ଥିଲେ। 1938 ମସିହାରେ ସେ ପ୍ରକାଶ କରିଥିଲେ ଏକ ବ୍ୟଙ୍ଗାତ୍ମକ ପତ୍ରିକା ନିଆଁଖୁଣ୍ଟା। ଏଥିରେ ସେ ସମାଜ, ରାଜ୍ୟ ଓ ରାଷ୍ଟ୍ର ପ୍ରତି ଯେଉଁମାନେ ଅଙ୍ଗୀକାରବଦ୍ଧ ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଥିଲେ, ସେମାନଙ୍କ ଛଦ୍ମ ରୂପକୁ ପ୍ରକାଶ କରି ଜନଚେତନା ସୃଷ୍ଟି କରୁଥିଲେ। ଇତିହାସ ସଚେତନତା, ସ୍ୱଦେଶ ପ୍ରତି ମାନବିକ ସମ୍ବେଦନା ଓ ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାମାନଙ୍କର ବୈଶିଷ୍ଟ୍ୟ। ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ ଆଦି ତାଙ୍କର କବିତା ପୁସ୍ତକ। ଏବେ ମଧ୍ୟ ବଞ୍ଚିଛି, ନୀଳମାଷ୍ଟ୍ରାଣୀ, ଶ୍ରୁତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି ଆଦି ତାଙ୍କର ଗଳ୍ପ ସଂକଳନ। ଶଂସିତ କବିତାଟି ହେ ମୋର କଲମ ପୁସ୍ତକରୁ ଆନିତ। ଏହି କବିତାରେ ତାଙ୍କର ବୈପ୍ଳବିକ ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି। ଯୁଗେ ଯୁଗେ ଅସିଠାରୁ ମସି ଯେ ଶକ୍ତିଶାଳୀ, ତାହା ଏହି କବିତାରେ ପ୍ରତିପାଦିତ। ଦେଖ, ଏଠାରେ କିଛି କଠିନ ଶବ୍ଦାର୍ଥ ଅଛି। ମୌନୀ ଅର୍ଥ ହେଉଛି ଯେ ଚୁପ୍ ରହିଥାନ୍ତି। ଅହରହ ଅର୍ଥ ହେଉଛି ସବୁବେଳେ। ତନୁର ଅର୍ଥ ହେଉଛି ଶରୀର। ବନ୍ଧୁର ଅର୍ଥ ହେଉଛି ଅସମତଳ। ପ୍ରାକ୍ତନର ଅର୍ଥ ହେଉଛି ପୂର୍ବକାଳୀନ। ପୁରର ଅର୍ଥ ହେଉଛି ନଗର ବା ଗୃହ। ତାପରେ ତଳର ଅର୍ଥ ହେଉଛି ଭୂଇଁ ଉପର ବା ଅଧୋଭାଗ। ମୁଖରିତ ଅର୍ଥ ହେଉଛି ଧ୍ୱନିତ ବା ଶବ୍ଦାୟମାନ। ବରିଚ ଅର୍ଥ ହେଉଛି ବରଣ କରିଚ। ଅଳିକ ଅର୍ଥ ହେଉଛି ମିଥ୍ୟା। କରବାଳ ଅର୍ଥ ହେଉଛି ଖଣ୍ଡା। ମୁସଳର ଅର୍ଥ ଗଦା। ବାଡ଼ବ ଅର୍ଥ ସମୁଦ୍ର ଅଗ୍ନି। ଗିରି ଅର୍ଥ ପର୍ବତ। ଚେଙ୍ଗିସ୍, ଯାହାକି ତ୍ରୟୋଦଶ ଶତାବ୍ଦୀରେ ମଙ୍ଗୋଲମାନଙ୍କ ଅଧିନାୟକ ଚେଙ୍ଗିସ୍ ଖାଁ ମଧ୍ୟ ଏସିଆରେ ମୁସଲମାନ ସାମ୍ରାଜ୍ୟ ଧ୍ୱଂସ କରିଥିଲେ। ଜଣେ ନିଷ୍ଠୁର ନରହନ୍ତାକାରୀ ଓ ରାଜ୍ୟଲିପ୍ସୁ ଭାବରେ ଇତିହାସରେ ସେ ପରିଚିତ ହେଲା। ଆଉ ହିଟଲର ହେଲା ଆଡଲଫ ହିଟଲର, ଯିଏକି 1889 ମସିହାରେ ଜନ୍ମଗ୍ରହଣ କରିଥିଲେ, 1945ରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଷ୍ଟ୍ରିଆରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜଣେ ଦୃଢ଼ମନା, ଉଚ୍ଚାଭିଳାଷୀ ଓ ନିଷ୍ଠୁର ପ୍ରକୃତି ସମ୍ପନ୍ନ ବ୍ୟକ୍ତି ଭାବରେ ସେ ପରିଚିତ। ନାଜି ପାର୍ଟି ଗଠନ କରି ସେ ଜର୍ମାନର ସର୍ବୋଚ୍ଚ ଅଧିକାରୀ ହୋଇଥିଲେ। ବୁଦବୁଦ ଅର୍ଥ ହେଉଛି ଫୋଟକା। ପେଷଣର ଅର୍ଥ ହେଉଛି ପେଶି ହୋଇଯିବା। ଦୂଷଣର ଅର୍ଥ ହେଉଛି ନିନ୍ଦା ବା ଅପବାଦ। ହେଲା, ଏଗୁଡ଼ିକ ମନେ ରଖିବ। ତାପରେ ଏବେ ଆମେ ପ୍ରଶ୍ନାବଳୀ କରିବା। ଦେଖ, ପ୍ରଶ୍ନାବଳୀର 1 ନମ୍ବର, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ତାହେଲେ ଠିକ୍ ଉକ୍ତି ଯେଉଁଗୁଡ଼ିକ, ସେଗୁଡ଼ିକ ମୁଁ ଠିକ୍ ଚିହ୍ନ ଦେଇଦେବି, ଭୁଲ ଯେଉଁଗୁଡ଼ିକ ଭୁଲ। କରେ ଅଛି, କଲମ ସଦାବେଳେ ସତ୍ୟ, ଅହିଂସା, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରିଆସିଛି। ଏଇଟା ହେଲା ଭୁଲ, କିନ୍ତୁ ଏଠି ଠିକ୍ ଗୁଡ଼ିକ ଖାଲି ଲେଖିବ। ତାପରେ ଖ, କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ। ଏଇଟା ଠିକ୍ ଅଛି। ଗ, କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ ବୋଲି କବି କହିଛନ୍ତି। ଏଇଟା ଠିକ୍। ଘ, କବିଙ୍କ ମତରେ କଲମର ଗାର ଅମର ଅଟେ। ଏଇଟା ବି ଠିକ୍। ୱ, ଯୁଗ ଯୁଗ ଧରି ଛଳନା, ଗୁଣ୍ଡାମି, ପେଷଣ ଓ ଶୋଷଣ କଲମ ନିକଟରେ ପରାଜୟ ସ୍ୱୀକାର କରିଛି। ଏଇଟା ଠିକ୍। ଚ, ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ। ଏଇଟା ବି ଠିକ୍। ତାପରେ 6, କଲମର ମୁନ ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ। ଏଇଟା ହେବନି। ହେଲା, ଏଗୁଡ଼ିକ ଠିକ୍ ଅଛି ସବୁ।
ତାପରେ ଦେଖ 2 ନମ୍ବର, ଅନ୍ଧେ ଦେଇଛ ଆଖିର ଚାରି ଗୋଟି ଅର୍ଥ ନିମ୍ନରେ ସୂଚିତ ହୋଇଛି, ଏଥିମଧ୍ୟରୁ ଠିକ୍ ଅର୍ଥଟିକୁ ବାଛି ଲେଖ। କରେ ଅଛି ଅନ୍ଧକୁ ଆଖି ଦାନ କରିଛ, ଖରେ ଅଛି ଅନ୍ଧ ଆଖି ଦାନ କରିଛି, ଗରେ ଅଛି ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ, ଘରେ ଅଛି ଆଖି ଦାନ କରିବାକୁ ଅନ୍ଧକୁ କହିଛ। ତାହେଲେ ଏହାର ଠିକ୍ ଉକ୍ତିଟି ହେବ ଅଜ୍ଞାନ ଜନତାକୁ ଜ୍ଞାନ ପ୍ରଦାନ କରିଛ। ତାପରେ 3 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ହେଲା, ଚିର ଚିର ଗୋଟେ ହେଉଛି ଦୀର୍ଘଇ ଚିର ଆଉ ଗୋଟେ ହେଉଛି ହର୍ଷଇ ଚିର। ଦୀର୍ଘଇ ଚିରର ଅର୍ଥ ହେଉଛି, ଏଠି ଲେଖିବା ଛିଣ୍ଡା। ହେଲା, ଆଉ ଏଇ ହର୍ଷଇର ଚିରର ଅର୍ଥ ହେଉଛି ସର୍ବଦା। ତାପରେ ପରେ ହର୍ଷଉକାର ପୁର, ଆଉ ଗୋଟେ ହେଉଛି ପରେ ଦୀର୍ଘ ପୁର। ପରେ ହର୍ଷଉ ପୁର ହେଉଛି ନଗର, ଆଉ ପରେ ଦୀର୍ଘ ପୁର ହେଉଛି ପିଠାର ପୁର। ତାପରେ ବରେ ହର୍ଷ ବି ଆଉ ମୁଦନେଶ ବିଷ, ଏଇ ବିଷର ଅର୍ଥ ହେଉଛି ଗରଳ। ଆଉ ବରେ ହର୍ଷ ବି ଆଉ ଦନ୍ତ୍ୟସ, ଏଇ ବିଷର ଅର୍ଥ ହେଉଛି ପଦ୍ମନାଡ଼। ତାପରେ ଦରେ ହର୍ଷଇ ଦିନ, ଦରେ ହର୍ଷଇ ଦିନର ଅର୍ଥ ହେଉଛି ଦିବସ, ଆଉ ଦରେ ଦୀର୍ଘଇ ଦିନର ଅର୍ଥ ହେଉଛି ଦରିଦ୍ର ବା ଗରିବ ଯେଉଁ। ତାପରେ 4 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ହେଲା, ବିପରୀତ ଅର୍ଥ ଶବ୍ଦ ଲେଖିବା। ଦୁର୍ବଳ, ଦୁର୍ବଳର ସବଳ। ଜାଗ୍ରତ, ଜାଗ୍ରତର ସୁପ୍ତ। ଆପଣା ପର, ବିଶ୍ୱାସୀ ଅବିଶ୍ୱାସୀ। ବନ୍ଧନ ମୁକ୍ତ। 5 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଶବ୍ଦ ଗୁଡ଼ିକ ଅଛି ଅହରହ, ତୀକ୍ଷ୍ଣ, ଅଳିକ, ଦୁର୍ବିସହ ଆଉ ଶୋଷଣ।
ଅହରହ ବାକ୍ୟ ଗଠନ କଲେ ହେବ ମାସରେ ଅହରହ ବର୍ଷା ହୁଏ। ତୀକ୍ଷ୍ଣ, ତୀକ୍ଷ୍ଣର ବାକ୍ୟ ହେବ ତୀକ୍ଷ୍ଣ ଅସ୍ତ୍ରରେ ରାଜା ଶତ୍ରୁର ମସ୍ତକ ଛେଦନ କଲେ। ଅଳିକ, ଅଳିକର ଅର୍ଥ ହେବ ଅଳିକ ମାୟାରେ ମଣିଷ ଘାରି ହୁଏ। ଦୁର୍ବିସହ ବାକ୍ୟ ହେବ ରୋଗରେ ତାର ଜୀବନ ଦୁର୍ବିସହ ହେଲାଣି। ଶୋଷଣ, ଶୋଷଣର ବାକ୍ୟ ହେବ ଜମିଦାରର ଶୋଷଣରେ ପ୍ରଜାମାନେ ଅତିଷ୍ଠ ହୋଇପଡ଼ିଲେ।
ତାପରେ 6 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଶବ୍ଦ ଗୁଡ଼ିକ ହେଲା ତନୁ, ଧରା, ଗିରି, ଜଳ, ଦେବତା ଇତ୍ୟାଦି।
ତନୁ, ତନୁର ପ୍ରତିଶବ୍ଦ ହେବ ଦେହ ଓ ଶରୀର। ଗିରିର ହେବ ଶୈଳ ଆଉ ପର୍ବତ। ଦେବତାର ପ୍ରତିଶବ୍ଦ ହେବ ଈଶ୍ୱର ଆଉ ଭଗବାନ। ଧରାର ପ୍ରତିଶବ୍ଦ ହେଲା ଧରଣୀ ଆଉ ପୃଥିବୀ। ଜଳର ପ୍ରତିଶବ୍ଦ ହେଲା ନୀର ଆଉ ବାରି।
7 ନମ୍ବର, ନିମ୍ନଲିଖିତ ବିଶେଷଣ ଶବ୍ଦକୁ ବିଶେଷ୍ୟ ଶବ୍ଦରେ ପରିଣତ କର। ଦୁର୍ବଳର ବିଶେଷଣ ହେବ, ବିଶେଷ୍ୟ ହେବ ଦୁର୍ବଳତା। ଅମରର ଅମରତ୍ୱ, ଜଡ଼ର ଜଡ଼ତା, ସୁନ୍ଦରର ସୌନ୍ଦର୍ଯ୍ୟ ବା ସୁନ୍ଦରତା, ଆଉ ସଭ୍ୟର ସଭ୍ୟତା। 8 ନମ୍ବର, ଓଡ଼ିଆ ଅଭିଧାନ ନିୟମ କ୍ରମରେ ନିମ୍ନ ପ୍ରଦତ୍ତ ଶବ୍ଦ ଗୁଡ଼ିକୁ ସଜାଅ। ତାହେଲେ କେମିତି ଅଛି? ଅନ୍ତର, ଅମର, ଅବତାର, ଅନ୍ଧ, ଅକ୍ଷର। ତାହେଲେ ଏଠି ଆମେ ଯଦି ଓଡ଼ିଆ ଅଭିଧାନ ନିୟମ କ୍ରମରେ ସଜେଇବା, ତାହେଲେ ପ୍ରଥମେ ହେବ ଅକ୍ଷର, ତାପରେ ଅନ୍ତର, ତାପରେ ଅନ୍ଧ, ତାପରେ ଅବତାର, ଆଉ ଶେଷରେ ହେବ ଅମର। ତାପରେ 9 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। କ ସ୍ତମ୍ଭରେ ଅଛି ତନୁ, ହୃଦ, ଅଳିକ, ଅମର, କାଳ। ଖ ସ୍ତମ୍ଭରେ ଅଛି ମନ୍ଦିର, ଯଶ, ବକ୍ଷ, ଦୁର୍ବଳ, ଧରଣୀ, ଗିରି। ତାହେଲେ ତନୁ, ତନୁର କ'ଣ ହେବ? ଦୁର୍ବଳ, ହୃଦ, ମନ୍ଦିର, ଅଳିକ, ଧରଣୀ, ଅମର, ଯଶ, କାଳ, ବକ୍ଷ। ତାପରେ କ୍ଷୁଦ୍ର ଉତ୍ତରମୂଳକ 10 ନମ୍ବର, ଚିର ବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି?
ଉତ୍ତର, ଚିରବିପ୍ଳବୀ ବୋଲି କବି କଲମକୁ ସମ୍ବୋଧନ କରିଛନ୍ତି। 11 ନମ୍ବର, କଲମକୁ ମୌନୀ ବୋଲି କବି କାହିଁକି କହିଛନ୍ତି?
ଉତ୍ତର, କଲମ ମୁନରୁ ନୀରବରେ ନିଃଶବ୍ଦରେ ଶବ୍ଦପୁଞ୍ଜମାନ ନିର୍ଗତ ହୋଇ ମାନବର ମନ ଓ ହୃଦୟରେ ଆଲୋଡ଼ନ ସୃଷ୍ଟି କରେ। ବିପ୍ଳବର ପ୍ରଚଣ୍ଡ ବହ୍ନି କଲମ ମୁନରେ ନିଃଶବ୍ଦରେ ଉଦ୍ଗୀରଣ ହୋଇ ପ୍ରଳୟାନଳର ରୂପ ନିଏ। ତେଣୁ କବି କଲମକୁ ମୌନୀ ବୋଲି କହିଛନ୍ତି। ସେ କର୍ମବୀର, ମାତ୍ର ବାକ୍ପଟୁ ନୁହେଁ। କାମ କରେ, କଥା କହେ ନାହିଁ।
12 ନମ୍ବର, ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କ'ଣ କହିଛନ୍ତି?
ଉତ୍ତର, କଲମର କଳେବର ଅତି କ୍ଷୁଦ୍ର, ଶରୀର ଅତି ଦୁର୍ବଳ। ଏହି ସୀମିତ କ୍ଷୁଦ୍ର ଅବୟବରେ କଲମ ମୁନରୁ ବାହାରୁଥିବା ଶବ୍ଦପୁଞ୍ଜର ପ୍ରବଳ ପ୍ରଖର ଦୀପ୍ତିରେ କୋଟି ଜନମନ ହୃଦୟ ଆଲୋଡ଼ିତ ହୋଇଥାଏ। କବିଙ୍କ ମତରେ ଦୁର୍ବଳ କଲମ ମୁନର ଧାର ଶକ୍ତ ତରବାରୀର ଧାରଠାରୁ ମଧ୍ୟ ଆହୁରି ତୀକ୍ଷ୍ଣ ଅଟେ।
13 ନମ୍ବର, କଲମ ବନ୍ଦୀ ହୋଇଯାଇଛି କି? କବି ଏପରି କହିବାର କାରଣ କ'ଣ?
ଉତ୍ତର, କଲମ ମୁନର ପ୍ରେରଣା ପାଇ ଜାତି ଚିରଜାଗ୍ରତ ଓ କର୍ମତତ୍ପର ରହିଥାଏ। ମାତ୍ର ସମାଜରେ ଜାତିର ଦୁର୍ବଳ, ଜଡ଼ ଓ ଜୀବତ୍ୱ ପରିଣାମ ଦେଖି କବି କଲମ ବନ୍ଦୀ ହୋଇଯାଇଛି ବୋଲି ମନ୍ତବ୍ୟ ପ୍ରକାଶ କରିଛନ୍ତି।
14 ନମ୍ବର, କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି? ଉତ୍ତର, ମୁତଭଡ଼, ଜଡ଼, ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ପର କରିବା ପାଇଁ କବି କଲମକୁ ଆହ୍ୱାନ କରିଛନ୍ତି। 15 ନମ୍ବର, କବିଙ୍କର ବିଶ୍ୱସ୍ତ ସଖା କିଏ? ଉତ୍ତର, କବିଙ୍କର ବିଶ୍ୱସ୍ତ ସଖା କଲମ। 16 ନମ୍ବର, କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? କଲମଟି ଅତି ଆପଣାର ଓ ବିଶ୍ୱସ୍ତ ସଖା ବା ବନ୍ଧୁ ବୋଲି କବି କହିଛନ୍ତି। 17 ନମ୍ବର, କଲମ କ'ଣ କରି ଅମର ଯଶ ବରଣ କରିଛି?
ଉତ୍ତର, କଲମ ମୁନରେ କବି ହୃଦୟର ଭାଷା ପ୍ରସ୍ଫୁଟିତ ହୋଇ ବିଶ୍ୱବସୁଧାରେ ଚହଳ ପକାଇଦିଏ। କ୍ଷଣସ୍ଥାୟୀ ପୃଥିବୀ ବକ୍ଷରେ କଲମ ଆବଶ୍ୟକ ସ୍ଥଳେ ବିଷ ଓ ଅମୃତର ଉଦ୍ଗୀରଣ କରି ଅମର ଯଶର ଧ୍ୱଜା ଉଡ଼ାଇଥାଏ।
18 ନମ୍ବର, କଲମ ଦ୍ୱାରା କେଉଁ ଦୁଆର ଖୋଲିବା ପାଇଁ କବି କହିଛନ୍ତି? ଉତ୍ତର, କଲମ ଦ୍ୱାରା କବି ମୁଭିର ଦ୍ୱାର ଖୋଲିବା ପାଇଁ କହିଛନ୍ତି। 19 ନମ୍ବର, କରବାଳ, ବଜ୍ର ଓ ମୂଷଳ କାହା ନିକଟରେ ପରାସ୍ତ ହୁଅନ୍ତି?
ଉତ୍ତର, କଲମର ଅମର ଗାର ପାଖରେ କରବାଳ, ବଜ୍ର ଓ ମୂଷଳ ପରାଜୟ ସ୍ୱୀକାର କରନ୍ତି। ସମୁଦ୍ରରେ ବାଡ଼ବାନଳ ଉତ୍ପତ୍ତି ହୁଏ, ଦୁର୍ଗମ ଗିରି ଓଲଟି ପଡ଼େ ଓ ମରୁଭୂମିରେ ମଧ୍ୟ ଜଳର ପ୍ଲାବନ ସୃଷ୍ଟି ହୁଏ ବୋଲି କବି ଅଭିମତ ଦେଇଛନ୍ତି।
20 ନମ୍ବର, ଧରଣୀ ଦୁଇ ଦିନର ବୋଲି କବି କାହିଁକି କହିଛନ୍ତି?
ଉତ୍ତର, କବିଙ୍କ ମତରେ ଧରଣୀ ଦୁଇ ଦିନର ଓ କ୍ଷଣଭଙ୍ଗୁର ମଧ୍ୟ। କାରଣ ପ୍ରବଳ ପ୍ରତାପୀ ନିଷ୍ଠୁର ପ୍ରାଣ ବ୍ୟକ୍ତି ଚେଙ୍ଗିସ୍‌ଙ୍କଠାରୁ ଆରମ୍ଭ କରି ହୃଦୟହୀନ ଅତ୍ୟାଚାରୀ ହିଟଲରଙ୍କ ପରି ଅତ୍ୟାଚାରୀ ଶାସକମାନେ ଧରାକୁ ଶରାଜ୍ଞାନ କରି ସେମାନଙ୍କର ପ୍ରକୋପରେ ବିଶ୍ୱ ପ୍ରକମ୍ପିତ କରିଥିଲେ। ମାତ୍ର ଦୁଇ ଦିନର ସୀମିତ ରହଣି ସାରି ସେମାନେ ମଧ୍ୟ ପୃଥିବୀରୁ ବିଦାୟ ନେଲେ। ସଂସାରରେ ସମସ୍ତ ସଭ୍ୟତା ଓ ରାଜତ୍ୱ ଜଳର ଫୋଟକା ପରି ମିଳେଇଯାଏ। ତେଣୁ କବି ଧରଣୀକୁ ଦୁଇ ଦିନର ବୋଲି କହିଛନ୍ତି।
21 ନମ୍ବର, ସତ୍ୟ ନାମରେ ଏଠାରେ କ'ଣ ଘଟୁଛି ବୋଲି କବି କହିଛନ୍ତି?
ଉତ୍ତର, ପ୍ରତାରଣାପୂର୍ଣ୍ଣ ପରିବେଶରେ ଏଠାରେ ଅହରହ ସତ୍ୟ ନାମରେ ଛଳନାର ଅସହ୍ୟ ଦଂଶନ ପ୍ରତି ମୁହୂର୍ତ୍ତରେ ଶହ ଶହ ନିରୀହମାନଙ୍କୁ କ୍ଷତବିକ୍ଷତ କରିଦେଉଅଛି ବୋଲି କବି କହିଛନ୍ତି।
22 ନମ୍ବର, ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରେ କିପରି? ଉତ୍ତର, ବହୁଥର ପୃଥିବୀରେ ଜନ୍ମଗ୍ରହଣ କରି କେତେ ଜନ୍ମର ସାଧନା ଓ ସିଦ୍ଧିକୁ ନେଇ ନର ଦେବତା ରୂପେ ପ୍ରତିଷ୍ଠା ଲାଭ କରେ। 23 ନମ୍ବର, କେଉଁମାନଙ୍କର ବଚନକୁ କଲମ ଧରି ରଖିଛି? ଉତ୍ତର, ଗୌତମ ବୁଦ୍ଧଙ୍କ ଆଦର୍ଶ, ଶଙ୍କରଙ୍କର ଦର୍ଶନ ଓ ଯୀଶୁଙ୍କର ଧର୍ମ ବଚନକୁ କଲମ ଧରି ରଖିଛି। 24 ନମ୍ବର, କଲମ କେଉଁ କଥାକୁ ଖାତିର ନ କରି ଆଗେଇ ଚାଲିଛି?
ଉତ୍ତର, କଲମର ଗତି ଦୁର୍ନିବାର। ତାହା ଛଳନାରେ ବାଟ ନ ଭୁଲି କିମ୍ବା ଗୁଣ୍ଡାମିରେ ଥକି ନ ପଡ଼ି ଚୈରବତୀ ସୂତ୍ରରେ ସମସ୍ତଙ୍କୁ ଅସତ୍ୟ ଓ ଅଧର୍ମକୁ ବେଖାତିର କରି ଆଗେଇ ଚାଲିଛି।
25 ନମ୍ବର, କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ?
ଉତ୍ତର, କଲମର ବିପ୍ଳବ ସତ୍ୟ, ଶିବ ଓ ସୁନ୍ଦରର ବାର୍ତ୍ତାବହ ଅଟେ। ତାହା ଯୁଗ ଯୁଗାନ୍ତର ଅନ୍ଧକାରକୁ ପ୍ରତିହତ କରି ସମାଜରେ ଶାନ୍ତିର ସ୍ନିଗ୍ଧ ଶୁଭ୍ରାଲୋକ ବିଞ୍ଚି ଦେଇଥାଏ।
26 ନମ୍ବର, କାଳବକ୍ଷରେ କଲମ କିପରି ଅମର ହୋଇ ରହିଛି? ଉତ୍ତର, କାଳବକ୍ଷରେ କଲମ ପଦେ ପଦେ ଲେଖି ଲେଖି ଅମର ହୋଇ ରହିଛି। ତାହେଲେ ଆଜି ପାଇଁ ଏତିକି। ଆମେ ପାର୍ଟ 2ରେ ସପ୍ରସଙ୍ଗ, ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ କରିବା।